ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଏ ଦୁନିଆରେ ପ୍ରତ୍ୟେକ ଲୋକଙ୍କୁ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ଜ୍ଞାନ ଅଳ୍ପ ବହୁତ ଥାଏ। ସେମାନଙ୍କୁ ଲାଗେ ଶରୀର ସୁସ୍ଥ ରହିଲେ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆମେ ଏ ଜିନିଷ ଭୁଲି ଯାଉଛନ୍ତି ଶରୀର ଉପରେ ମଧ୍ୟ ବହୁତ ବଡ଼ ଚମତ୍କାର ଜିନିଷ ଅଛି, ବହୁତ ବଡ଼ ଶକ୍ତିଶାଳୀ ଜିନିଷ ଅଛି। ତାହା ହେଉଛି ଆମର ମନ ମସ୍ତିଷ୍କ, ମାନସିକ ଅବସ୍ଥା। ମୁଁ ତିନିଟା ଜିନିଷ ସଦାସର୍ବଦା କହେ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବଡି, ମାଇଣ୍ଡ ଆଣ୍ଡ ସୋଲ୍। ତିନିଟା ଯାକ ସମସ୍ତେ ଗୋଟିଏ ସରଳ ରେଖାରେ ରହିଛନ୍ତି। ଯଦି ଆପଣ ଶରୀର ଅସୁସ୍ଥ ଅଛି ତେବେ ଆପଣ ପୂର୍ଣ୍ଣ ସଫଳ ଜୀବନ କାଟିପାରିବେ ନାହିଁ। ଯଦି ଶରୀର ଠିକ୍ ଥାଇ ଆପଣଙ୍କର ମାନସିକ ଅବସ୍ଥାରେ କୌଣସି ବିକୃତି ଅଛି, ମନ ଦୁଃଖିତ ରହୁଛି, ଆପଣ ଡିପ୍ରେସନରେ ରହୁଛନ୍ତି, ଚିନ୍ତିତ ରହୁଛନ୍ତି, ଆପଣଙ୍କର ସଦାସର୍ବଦା ନକାରାତ୍ମକ ବିଚାର ଆସୁଛି, ଜୀବନ ପ୍ରତି ବିତୃଷ୍ଣା ଆସିଯାଉଛି, ତଥାପି ଆପଣ ପାଖରେ ଯେତେ ଧନ ସମ୍ପତ୍ତି, ଆପଣ ଶରୀର ଯେତେ ଭଲ ଥାଉ, ଆପଣ ପୂର୍ଣ୍ଣ ସୁନ୍ଦର ଜୀବନ କାଟିପାରିବେ ନାହିଁ। ଆଉ ଏ କଥା ମଧ୍ୟ ମନେ ରଖନ୍ତୁ, ଯେଉଁ ଲୋକର ମାନସିକ ସ୍ୱାସ୍ଥ୍ୟ ଖରାପ ଥାଏ ତାର ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସୁନିଶ୍ଚିତ ଖରାପ ଥାଏ, ସୁନିଶ୍ଚିତ। କାରଣ ଶରୀର ଆଉ ମନ ମସ୍ତିଷ୍କ ଗୋଟିଏ ସରଳ ରେଖାରେ ରହିଛନ୍ତି। ମନରେ ବିକୃତି ଆସିଲେ ଶରୀର ଉପରେ ଆସେ, ଶରୀରରେ କୌଣସି ବ୍ୟାଧି ଲମ୍ବା ସମୟ ଯାଏ ରହିଲେ ଆପଣ ମନ ମସ୍ତିଷ୍କ ଉପରେ ଆସେ। ସେଥିପାଇଁ ମୋ ବଡି ମାଇଣ୍ଡ ସୋଲ୍ ଅନଲାଇନରେ ସବୁ ଜିନିଷ, ଏ ଜିନିଷ ଆପଣଙ୍କର ହେଲ୍ଥ ନ୍ୟୁଟ୍ରିସନ୍ ପଏଣ୍ଟ ଷ୍ଟାର୍ଟ ହେଉଛି। ଆପଣମାନେ ତା ଦେହରେ 7:30ରୁ 8:30 ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଆପଣ ତା ଦେହରେ ଯୋଗଦାନ ଦେଇପାରିବେ। ଅଳ୍ପ କିଛି ଫିସ୍ ଅଛି, ତା ଦେହରେ ଯାଇ ଯୋଗଦାନ ଦେଇପାରିବେ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଯେଉଁମାନେ ଶରୀରକୁ 100% ରୋଗମୁକ୍ତ କରିବା ପାଇଁ ଚାହୁଁଛନ୍ତି, ମନ ମସ୍ତିଷ୍କକୁ ଯେଉଁମାନେ ସତେଜ ରଖିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଯୋଗଦାନ ଦେଇପାରିବେ। ଅଳ୍ପ ଦିନ ମଧ୍ୟରେ ମଧ୍ୟ 60 ଦିନର ଗୋଟିଏ ଯେତେ ବି ମାନସିକ ବିକୃତି ଥାଉ ସେଥିପାଇଁ ଗୋଟେ ପ୍ରୋଗ୍ରାମ ଚଲାଉଛି। ସମସ୍ତେ କାଉନସିଲିଂ କରିବା ସମ୍ଭବ ହେଉନି, ସମସ୍ତେ ପଇସା ଦେଇ, ଅର୍ଥ ଦେଇ, ଫିସ୍ ଦେଇ କାଉନସିଲିଂ କରାଇବା ସମ୍ଭବ ହେଉନି। ତେଣୁ ଆପଣ ଅଳ୍ପ ପଇସା ଦେଇ 60 ଦିନ କାଳ ମୋ ସହିତ ରହି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ପ୍ରତ୍ୟେକ ରବିବାର ଦିନ କରିବି। ମାନସିକ ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପେ କେମିତି ଯେତେ ବି ସମସ୍ୟା ଅଛି ମୁକ୍ତ ହୋଇ ସତେଜ ଜୀବନ କାଟିବା। ଆଉ ଏ କଥା ମନେ ରଖନ୍ତୁ, ମସ୍ତିଷ୍କରେ ମନରେ କୌଣସି ଗୋଟିଏ ସମସ୍ୟା ଆସିଲେ ଯେମିତି ସମସ୍ୟା ସୃଷ୍ଟି ଅଛି ସେମିତି ହିଁ ସମାଧାନ କରାଯାଏ। ତାର ଗୋଟିଏ ମାତ୍ର ସମାଧାନ। ହଜାର ହଜାର ଶହ ଶହ ଲୋକଙ୍କୁ ମୁଁ କାଉନସିଲିଂ କରିସାରିଲା ପରେ ଆପଣଙ୍କୁ ଏ ଜିନିଷ କହୁଛି, ମନ ମସ୍ତିଷ୍କକୁ କେବଳ ଯେମିତି ବିଗିଡ଼ିଛି ସେମିତି ହିଁ ସଜାଡ଼ିବାକୁ ପଡ଼େ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଯଦି ଏ 7ଟି ଲକ୍ଷଣ ଦେଖାଯାଉଛି ଟିକେ ସଜାଗ ରହିବେ, ଟିକେ ସତର୍କ ରହିବେ। କାରଣ ମାନସିକ ଅବସ୍ଥା ଖରାପ ହେଇଗଲେ ଲୋକଙ୍କ ଶରୀରରେ ଯଦି କୌଣସି ଅସୁବିଧା ହୁଏ ତାକୁ ସମସ୍ତେ ବୁଝିପାରନ୍ତି, ସମସ୍ତେ ଧରିପାରନ୍ତି। ମାନସିକ ଅସୁବିଧା ଯେତେବେଳେ ହୁଏ ସେ ଅତିରିକ୍ତ ନ ବିଗିଡ଼ିଲା ଯାଏଁ ସେ ଜଣାପଡ଼େ ନାହିଁ, ଆଉ ତାକୁ ସଜାଡ଼ିବା ପାଇଁ ମଧ୍ୟ ବହୁତ ସମୟ ଲାଗିଯାଏ। ଅର୍ଥାତ୍ ଯେତେବେଳେ ବିଗିଡ଼ିଲା ଆମେ ସେ ବିଷୟରେ ଜାଣିପାରିଲେନି, ଆଉ ଯେତେବେଳେ ଅତିରିକ୍ତ ବିଗିଡ଼ିଲା ତାକୁ ସଜାଡ଼ିବା ପାଇଁ ମଧ୍ୟ ବହୁତ ସମୟ ଲାଗେ। ସେଥିପାଇଁ ଆପଣ ସତର୍କ ରହିବେ। ଯଦି କାହାର ଅତିରିକ୍ତ ଥିବେ ତେବେ ଆପଣ ଯୋଗାଯୋଗ କରିପାରିବେ, କିନ୍ତୁ ମନେ ରଖିବେ ଏଥିପାଇଁ ମଧ୍ୟ କୌଣସି ନା କୌଣସି, ଯେମିତି ପ୍ରତ୍ୟେକ ଜାଗାରେ କିଛି ଅର୍ଥ ନିଆଯାଏ, ଏଠି ମଧ୍ୟ କିଛି ଫିସ୍ ଲାଗୁଛି। ସବୁ ଜିନିଷ ସଫା କରି ଆପଣ କୌଣସି ଜିନିଷ ଆପଣ ପାଖରେ ଅବୁଝା ନାହିଁ କି ଅଜଣା ନାହିଁ, ସବୁ ଜିନିଷ କ୍ଲିଅର କରି କହିଦେଲି। ଯାହାର ନିହାତି ଆବଶ୍ୟକ ଥିବ ସେ ଯୋଗାଯୋଗ କରିପାରିବେ। ଆସନ୍ତୁ ଜାଣିବା ଏ 7ଟି ଜିନିଷ କ'ଣ ରହୁଛି। ଯଦି ଆପଣଙ୍କର ଛୋଟ ଛୋଟ ଜିନିଷରେ ଆଉ ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ଶକ୍ତିର ଅଭାବ, ଯଦି ଆପଣ ଛୋଟ ଛୋଟ ଜିନିଷରେ ଆଉ ମଜା ନ ନେଇପାରୁଛନ୍ତି, ଟିଭି ଦେଖିବାରେ ବିତୃଷ୍ଣା, ଖେଳିବାରେ ବିତୃଷ୍ଣା, କୌଣସି ଗୋଟେ ଜାଗାକୁ ଯିବାରେ ବିତୃଷ୍ଣା, ଟିକେ ମଜା ଥଟ୍ଟା କରିବାରେ ବିତୃଷ୍ଣା, କିଛି ପଢ଼ିବାରେ ଇଚ୍ଛା ନାହିଁ, ଟିକେ ମ୍ୟୁଜିକ୍ରେ ଇଚ୍ଛା ନାହିଁ, କାହା ସହିତ ହସ ଖୁସି ହେବାରେ ଇଚ୍ଛା ନାହିଁ, ଅର୍ଥ ଆପଣ ଇଚ୍ଛା ଶୂନ୍ୟ ହେଇଗଲେଣି। ଆପଣଙ୍କ ଜୀବନରୁ ଧୀରେ ଧୀରେ ମଜା ମସ୍ତି ଏସବୁ ଜିନିଷ ଧୀରେ ଧୀରେ କମିଲାଣି। ମନ ମସ୍ତିଷ୍କର ସବୁଠାରୁ ବଡ଼ ଖାଦ୍ୟ ହେଉଛି ଖୁସି, ଆନନ୍ଦ, ହସ, ମଜା। ଯଦି ଆମେ ଏସବୁ ଛୋଟ ଛୋଟ ଜିନିଷ ଠାରୁ ଦୂରେଇ ଯାଉଛନ୍ତି, ଅର୍ଥ ଏସବୁ ଜିନିଷରେ ଆମକୁ ଆଉ ଭଲ ନ ଲାଗୁଛି, ଅର୍ଥ ହେଉଛି କ'ଣ ନା ଆମେ ବହୁତ ଗୋଟେ ଅସୁବିଧା ରାସ୍ତା ଆଡ଼କୁ ପାଦ ଦେଉଛନ୍ତି, ଅର୍ଥ ନିରାଶା ଆଡ଼କୁ ପାଦ ଦେଉଛନ୍ତି। ଆଉ ସବୁ ବରଂ ଚାଲିଯାଉ, ଆଶା ଥାଉ। ଯଦି ନିରାଶା ଜାଗ୍ରତ ହେଇଗଲା ବହୁତ ଅସୁବିଧା। ଟିକେ ହୁସିଆର ରହିବେ ଆପଣଙ୍କର। ଆଉ ଆଜିକାଲି ଯେଉଁଭଳିଆ ସମାଜ ହେଇଗଲାଣି, ଯେଉଁଭଳିଆ ପରିବେଶ ପରିସ୍ଥିତି ହେଇଗଲାଣି, ଯେଉଁଭଳିଆ ଚଳଣି ହେଇଗଲା, ଯେତିକି ନକାରାତ୍ମକ ଜିନିଷ ସବୁ ଆଜିକାଲି ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ନିରାଶା ଜାଗ୍ରତ ହେବା ମଧ୍ୟ ଗୋଟେ ସ୍ୱାଭାବିକ। ଲୋକ ସମସ୍ତେ କାର୍ଯ୍ୟର ଚାପରେ ରହୁଛନ୍ତି, ସମସ୍ତଙ୍କର କିଛି ନା କିଛି ଅସୁବିଧା ରହୁଛି। ତେଣୁ ଚେଷ୍ଟା କରିବେ ଜୀବନରେ କେମିତି ଖୁସି ମଜା ଆସିବ, ହସିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟଟି, ଯଦି କୌଣସି ଲୋକ ଦେଖିବେ, କିଛି ଲୋକ ଧ୍ୟାନ କରିକି ଦେଖିବେ, ସାଙ୍ଗେ ସାଙ୍ଗେ ଉତ୍ତେଜିତ ହେଇଯିବେ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ, ଯାହାକୁ ଓଭରହ୍ୱେଲ୍ମଡ କୁହାଯାଏ। ଟିକେ ଟିକେ କଥାରେ ବହୁତ ନାଚି ଉଠିବେ, ପୁଣି କିଛି ସମୟ ପରେ ଯେମିତି ଥିଲେ ସେମିତି। ଅର୍ଥ ସେ ଏବେ କ'ଣ କରୁଛନ୍ତି ନା ଏକ୍ସଟ୍ରିମ୍ ପଏଣ୍ଟରେକୁ ଯାଉଛନ୍ତି। ଯଦି ରାଗିବେ ଅତି ରାଗିବେ, ଯଦି ଥଣ୍ଡା ହେଇଯିବେ ଅତି ଥଣ୍ଡା, ଯଦି 2 ମିନିଟ୍ରେ ପୁରା ଖୁସି ହେଇଯିବେ, ପୁଣି 2 ମିନିଟ୍ରେ ଥଣ୍ଡା ହେଇଯିବେ। ଅର୍ଥ ସେମାନଙ୍କର ବାଲାନ୍ସ ଆଉ ନାହିଁ। ଯଦି ଆପଣଙ୍କ ଘରେ ଏଗୁଡ଼ାକ ପ୍ରାୟତଃ ପିଲାଙ୍କ ଦେହରେ ଲକ୍ଷଣ ଦେଖାଯାଏ। ଯଦି 16 17 ବର୍ଷ, 18 ବର୍ଷ, 20 ବର୍ଷ ପିଲାଙ୍କ ଦେହରେ ଦେଖାହେଉଛି କିମ୍ବା ଆପଣଙ୍କ ଦେହରେ ମଧ୍ୟ ଦେଖାହେଉଛି, ଟିକେ ନିରୀକ୍ଷଣ କରିବେ, ତେବେ ମଧ୍ୟ ସଚେତନ ରହିବେ। ଇଏ ଗୋଟେ ମାନସିକ ଭଲ ଅବସ୍ଥାର ଲକ୍ଷଣ ନୁହେଁ। 3 ନମ୍ବରଟା, ଯଦି କୌଣସି ବ୍ୟକ୍ତି କିମ୍ବା ବିଶେଷ ପିଲାମାନେ ଯଦି କାହା ସହିତ ଇଣ୍ଟ୍ରାକ୍ସନ୍ ନ କରୁଛନ୍ତି, ଏକୁଟିଆ ରହିବାକୁ ଭଲ ପାଉଛନ୍ତି। ବହୁତ ଥର ମୁଁ ଆପଣଙ୍କୁ କହିଛି, ଆଧ୍ୟାତ୍ମର ବହୁତ ବଡ଼ ଅଙ୍ଗ ହେଉଛି ଏକୁଟିଆ ରହିବା। ଏକୁଟିଆ ରହିବାର ଅର୍ଥ ହେଉଛି କ'ଣ ନା ଶାନ୍ତ ହିସାବରେ ବସିବା, ନିଜକୁ ଅନୁକ୍ଷଣ କରିବା, ଆତ୍ମସତ୍ତାକୁ ଅନୁଭବ କରିବା। ଆଜି ବି 12 ବର୍ଷ ପରେ ମୁଁ ପ୍ରତ୍ୟେକ ଦିନ ସକାଳୁ ଯେତେ ବି ବ୍ୟସ୍ତ ଥିଲେ 45 ମିନିଟ୍ ନିଶ୍ଚିତ ଏକୁଟିଆ କାଟେ ଧ୍ୟାନ ମାଧ୍ୟମରେ। ଅର୍ଥ ଏକୁଟିଆ କାଟିବାର ଅର୍ଥ ହେଉଛି ଆତ୍ମ ଅନୁକ୍ଷଣ କରିବା, ଆତ୍ମସତ୍ତାକୁ ଜାଣିବା, ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବା, ନିଜକୁ ଆତ୍ମମନ୍ଥନ କରିବା, ଏଇଆକୁ ଏକୁଟିଆ ରହିବା କୁହାଯାଏ। ଏହାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ଛାଡ଼ି ଛୁଡ଼ି ଦେଇ ଏକୁଟିଆ ରହିବା। ଯଦି କୌଣସି ଗୋଟେ ବ୍ୟକ୍ତି ଏକୁଟିଆ ସମସ୍ତଙ୍କୁ କାହା ସହିତ ନ ମିଶୁଛି, କାହା ସହିତ ମିଳାମିଶା ନ କରୁଛି, କୌଣସି ପାର୍ଟି ହେଲା, ଭୋଜି ହେଲା, ବିବାହଘର ହେଲା, ମଜାମସ୍ତି ହେଲା, ଯିବା ପାଇଁ ନ ଚାହୁଁଛି, ତେବେ ଜାଣିବେ ତା ଦେହରେ ଅସୁବିଧା ଜାଗ୍ରତ ହେଉଛି। କାରଣ ଆମେ ହେଉଛନ୍ତି ସମସ୍ତେ କ'ଣ ନା ସାମାଜିକ ଜୀବ, ସାମାଜିକ ପ୍ରାଣୀ। ଆମେ ସମାଜ ମଧ୍ୟରେ ମିଳିମିଶି ରହୁଛୁ। ଯଦି ଆମେ ସମାଜରୁ ଏକୁଟିଆ ହେବା ପାଇଁ ଚାହୁଁଛନ୍ତି, ଏହାର ଅର୍ଥ ହେଉଛି କିଛି ବିକୃତି ଅଛି। ଏ ଜିନିଷକୁ ଧ୍ୟାନ ଦେବେ। ତହିଁ ପରଟି ହେଉଛି କ'ଣ, ସେମାନେ ନିଜକୁ ଆଇସୋଲେଟ୍ କରିବେ, ଅର୍ଥ କାହା ସହିତ ମିଳାମିଶା କରିବା ପାଇଁ ଚାହିଁବେ ନାହିଁ। ଗୋଟେ ଏକୁଟିଆ ଜାଗାରେ ରହିବା ପାଇଁ ସବୁବେଳେ ପସନ୍ଦ କରିବେ। ଗୋଟେ ରୁମ୍ ଭିତରେ ବହୁତ ସମୟ ରହିବେ, ନହେଲେ କେଉଁଠି ଗୋଟେ ଏକୁଟିଆ ଚୁପଚାପ ବସିବେ। ଅର୍ଥାତ୍ ସିଏ ତାଙ୍କ ଦୁନିଆ ଗୋଟେ ଭିନ୍ନ ଦୁନିଆ ବନେଇ ନେବେ। ଆଉ ସେ ଭିନ୍ନ ଦୁନିଆ ବନେଇବାଟା ଅସୁବିଧା ଏଇଥିପାଇଁ, କାରଣ ସେମାନଙ୍କର ଏତେ ଜ୍ଞାନ ନଥାଏ, ଏତେ ବୁଝାସୁଝା ନଥାଏ। ଅଳ୍ପ ବୟସର ପିଲା, ଯୁବକ ଯୁବତୀ, ସେମାନେ ଜାଣିନଥାନ୍ତି। ଏ ଯେଉଁ ନକାରାତ୍ମକର ଚକ୍ରବ୍ୟୁହରେ ପଡ଼ିଯାଆନ୍ତି, ସେ ତାରି ଉପରେ ତାପରେ ଭାବି ଭାବି ଓଭର ଥିଙ୍କିଂ କରି ଆହୁରି ଗୁଡ଼ାଏ ଜିନିଷ ଯୋଡ଼ି ଚାଲନ୍ତି। ମସ୍ତିଷ୍କର ନିୟମ ହେଉଛି, ସଦାସର୍ବଦା ମନେ ରଖିବେ, ମସ୍ତିଷ୍କର ନିୟମ ହେଉଛି ସେ ଯୁଆଡ଼େ ଚାଲିଥିବ ସିଆଡ଼େ ଚାଲିଥିବ। ଅର୍ଥାତ୍ ଯଦି ତାକୁ ସକାରାତ୍ମକ ଦିଗରେ ଚଲେଇବେ, ସେ ସକାରାତ୍ମକ ଦିଗରେ ବହୁ ଗୁଣିତ ହୋଇ ମାଡ଼ି ଚାଲିବ। ଯଦି ନକାରାତ୍ମକ ଦିଗରେ ଥରେ ଚାଲିଲା, ନକାରାତ୍ମକ ଦିଗରେ ମଧ୍ୟ ବହୁ ଗୁଣିତ ହୋଇ ମାଡ଼ି ଚାଲିବ। ଅର୍ଥାତ୍ ଯଦି କୌଣସି ଗୋଟେ ଲୋକ ଏକୁଟିଆ ରହୁଛି, କାହା ସହିତ ନ ମିଶୁଛି, ଆଇସୋଲେଟ୍ ହେଇଯାଉଛି, ଏହାର ଅର୍ଥ ହେଉଛି ତା ମଧ୍ୟରେ କିଛି ମାନସିକ ବିକୃତି ରହିଛି। ହୁଏତ ସେ ଡରି ପାରୁଥାଏ, ହୁଏତ ତା ମନ ମଧ୍ୟରେ ଆଉ କିଛି ଜିନିଷ ଲୁଚି ରହିଥାଇପାରେ, କିମ୍ବା ହୁଏତ ତା ମନ ମଧ୍ୟରେ କିଛି ଦୁଃଖଦ ଭାବନା ଥାଇପାରେ ଯାହାକୁ ସେ ବ୍ୟକ୍ତ କରୁନି। ତେଣୁ ତା ସହିତ ଖୋଲା ମିଳାମିଶା କରି ଏସବୁ ଜିନିଷ ବିଷୟରେ ଆଲୋଚନା ହେବା ବହୁତ ଜରୁରୀ। ଏହାକୁ କାଉନସିଲିଂ କୁହାଯାଏ। ଆଉ କାଉନସିଲିଂ କରିବା ପାଇଁ ମାଷ୍ଟର ଦରକାର, ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଜ୍ଞାନ। ପଢ଼ିଦେଲେ ହୁଏନି। କାଉନସିଲିଂ ପଢ଼ିବାର ପାଠ ଯେତିକି ନୁହଁ, ତାଠାରୁ ବେଶୀ ହେଉଛି ଅନୁଭବର ପାଠ। ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ଦେବେ। ତହିଁ ପରଟି ଆସୁଛି, ଯଦି ଛୋଟ ଛୋଟ ଜିନିଷରେ ଡ୍ରେନ୍ଡ ହେଇଯାଉଛନ୍ତି, ଅର୍ଥ ଥକି ଯାଉଛନ୍ତି, ଟିକେ ଟିକେ ଜିନିଷରେ ଥକା, ଟିକେ ପ୍ରେସର ଆସିଲେ ଥକିଗଲେ, ଟିକେ କାମ କରିଦେଲେ ଥକିଗଲେ, ଟିକେ କଥାରେ ଚିଡ଼ଚିଡ଼ି ହେଲେ, ଟିକେ କଥାରେ ଅସ୍ତବ୍ୟସ୍ତ ହେଲେ, ଅର୍ଥ ତାଙ୍କର ମାନସିକ ଶକ୍ତି। ମାନସିକ ଶକ୍ତି କେଉଁଠି ଥାଏ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି। ମାନସିକ ଆମର ମସ୍ତିଷ୍କ ଭିତରେ 80 ମିଲିୟନ୍ସ ନ୍ୟୁରନ୍ସ ଥାଆନ୍ତି। ଏ ନ୍ୟୁରନ୍ସ ହେଉଛନ୍ତି ଆମ ଜୀବନର ବହୁତ ବଡ଼ ଭୂମିକା ନିର୍ବାହ କରନ୍ତି। ଆମ ମସ୍ତିଷ୍କର ସବୁ କାର୍ଯ୍ୟପ୍ରଣାଳୀ ଗୁଡ଼ାକ ଏଇମାନଙ୍କ ହାତରେ ଥାଏ।
ଏମାନଙ୍କ ଉପରେ ବହୁତ ଅଧିକା ଯଦି ଚାପ ଆସେ, ବହୁତ ଅଧିକା ଦୁଃଖ ଆସେ, ବହୁତ ଅଧିକା ଡିପ୍ରେସନରେ ରହନ୍ତି, ନ୍ୟୁରନ୍ସ ସେମାନଙ୍କର କାର୍ଯ୍ୟକ୍ଷମତାକୁ ହରାଇ ବସନ୍ତି। ତାପରେ କ'ଣ ହୁଏ ନା, ଯେଉଁ ମନ ମସ୍ତିଷ୍କର ଅସୀମ ଶକ୍ତି ଅଛି ସେ ହ୍ରାସ ପାଇଯାଏ। ହ୍ରାସ ପାଇଯିବା ଦ୍ୱାରା କ'ଣ ହୁଏ ନା, ଆମେ ଛୋଟ ଛୋଟ କଥାରେ ବିରକ୍ତି ହେଇଯାଆନ୍ତି, ଛୋଟ ଛୋଟ କଥାରେ ଭୟଭୀତ ହେଇଯାଆନ୍ତି, ଛୋଟ ଛୋଟ କଥାରେ ଡରିଯାଆନ୍ତି, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହୁଅନ୍ତି। ଯଦି ଏମିତି ହେଉଛି, ତେବେ ପୁନର୍ବାର ଏ ନ୍ୟୁରନ୍ସ କେମିତି ଉଜ୍ଜୀବିତ କରିବା, କେମିତି ତାଙ୍କ ମନ ମସ୍ତିଷ୍କକୁ ପୁଣି ଆମେ ପୂର୍ବ ଅବସ୍ଥାକୁ, ତାଠାରୁ ଆହୁରି ଭଲ ଅବସ୍ଥାକୁ ଆଣିବା, ସେଥିପାଇଁ ସଜଗ ରହିବା, ସେଥିପାଇଁ କାର୍ଯ୍ୟରତ ରହିବା। କେତେ ବି ମନେ ରଖନ୍ତୁ, କେତେ ବି ମନ ମସ୍ତିଷ୍କ ଖରାପ ହେଇଥାଉ, କେତେ ବି ଶାରୀରିକ ମାନସିକ ଅବସ୍ଥା ଖରାପ ହେଇଥାଉ, ଯଦି ଆପଣ ଠିକ୍ ଲୋକ ହାତରେ ପଡ଼ିଲେ ଆପଣ ପୁନର୍ବାର ଫେରି ଆସିପାରିବେ। କିଛି ସମୟ ଲାଗେ, କିଛି ଅର୍ଥ ଲାଗେ, କିନ୍ତୁ ପୁନର୍ବାର ଆପଣ ଉଜ୍ଜୀବିତ ହେଇ ଆସିବେ। ମନ ମସ୍ତିଷ୍କର ବହୁତ ଶକ୍ତି ଅଛି, ତାକୁ ଆମେ କୌଣସି ବି ଅବସ୍ଥାରୁ, କେତେ ବି ଖରାପ ଅବସ୍ଥାରେ ଥାଉ, ଆମେ ତାକୁ ଫେରାଇ ଆଣିପାରିବା। ଆସନ୍ତୁ ତା ପରଟି ଆମେ ଯିବା। ତହିଁ ପରଟି କ'ଣ? ଯଦି କାହାର ସବୁବେଳେ ହାଇ ଏକ୍ସାଇଟମେଣ୍ଟ ରହୁଛି, ହାଇ ଏକ୍ସାଇଟମେଣ୍ଟ ହେଉଛି ଇଚ୍ଛା, ଆନନ୍ଦ, ଖୁସି, ଏସବୁ ଜିନିଷ ହେଉଛି ଭଲ ଜିନିଷ। କିନ୍ତୁ ଯଦି ଅତିରିକ୍ତ ହେଉଛି, ଆପଣମାନେ ଜାଣନ୍ତି ଅତି ସର୍ବତ୍ର ଗର୍ହିତମ, ଅର୍ଥ କୌଣସି ଜିନିଷ ଅତି ହେବାଟା ଖରାପ। ଯଦି ସଦାସର୍ବଦା ଅଧିକା ରହୁଛି, ତାର ହାର୍ଟ ବିଟ୍ ବହୁତ ଅଧିକା ରହୁଛି, ପଲ୍ସ ରେଟ୍ ବହୁତ ଅଧିକା ରହୁଛି, ତେବେ ତଥାପି ତାକୁ କ'ଣ କରିବେ? ଧ୍ୟାନ କରାଇବେ, ତା ମନ ମସ୍ତିଷ୍କକୁ ଶାନ୍ତ ଅବସ୍ଥାକୁ କେମିତି ଆଣିବେ, ତାକୁ ସୁବାର୍ତ୍ତା ଶୁଣାଇବେ, ଅମୂଲ୍ୟ ବାଣୀ ଶୁଣାଇବେ, କିନ୍ତୁ ତାକୁ ଶାନ୍ତ ଅବସ୍ଥାକୁ ଆଣିବେ। କାରଣ ବାଲାନ୍ସ ହେଉଛି ଲାଇଫ୍, ବାଲାନ୍ସ ହେଉଛି ସନ୍ତୁଳନ ଅବସ୍ଥା ହେଉଛି ଜୀବନ। ନା ଅତି ନରମା ନା ଅତି ଗରମା, ଅଧିକା ନରମ ନୁହଁ, ଅଧିକା ଗରମ ନୁହଁ, ବାଲାନ୍ସରେ ଚାଲିବା, ସେଇ ହେଉଛି ଲାଇଫ୍। ତହିଁ ପରଟେ ଅଛି, ଯଦି କୌଣସି ବ୍ୟକ୍ତିର ଆଟେନସନ୍ କମ୍ ରହୁଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କୁ କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଧ୍ୟାନ ଦେବେ। ଯଦି କୌଣସି ବ୍ୟକ୍ତିର ଆଟେନସନ୍ କମ୍ ରହୁଛି, ଅର୍ଥ ତାର ମାଇଣ୍ଡଫୁଲନେସ୍ କମ୍, କୌଣସି ଗୋଟେ ଜାଗାରେ ତାର ଧ୍ୟାନ ନାହିଁ, ସବୁବେଳେ ବିଚଳିତ। ବିଚଳିତ କେଉଁ ଲୋକ ହୁଅନ୍ତି? ଯିଏ ସଦାସର୍ବଦା ଭୟରେ ରହନ୍ତି, ଚିନ୍ତାରେ ରହନ୍ତି, ବିଗତ ଦୁଃଖ କିମ୍ବା ଭବିଷ୍ୟତର ଚିନ୍ତା ସଦାସର୍ବଦା ତାରି ଭିତରେ ଘାରି ରୁହନ୍ତି। ସେମାନେ ବର୍ତ୍ତମାନର ସୁଖ କ'ଣ, ବର୍ତ୍ତମାନର ମହତ୍ତ୍ୱ କ'ଣ, ସେ ତାକୁ ବୁଝିପାରନ୍ତିନି। କିନ୍ତୁ ପ୍ରକୃତରେ ଜୀବନ ହେଉଛି ବର୍ତ୍ତମାନରେ, ବର୍ତ୍ତମାନ ହିଁ ସବୁକିଛି। ଯୋଡ଼ି ହେଇ ରୁହନ୍ତୁ, ବହୁତ ଜିନିଷ କହିବି, ଜୀବନ ସାରା ପାଇଁ କହିବି, ଜୀବନ ସାରା ପାଇଁ। ଆପଣ ଜୀବନ ସାରା ଆପଣ ଜୀବନ ଗୋଟେ ଅଭିନ୍ନ ଅଙ୍ଗ କରି ଅମୂଲ୍ୟ ବାଣୀକି ରଖନ୍ତୁ। ଯଦି ଜୀବନରେ ପ୍ରକୃତରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଜୀବନ ଏତେ ବଡ଼ ନୁହଁ, ଆମକୁ ଲାଗୁଛି 100 ବର୍ଷ, 80 ବର୍ଷ, 70 ବର୍ଷ, ଏତେ ସେମିତି ନୁହଁ, ଅନଉ ଅନଉ ସମୟ ଚାଲିଯାଉଛି। ଆଉ ଜୀବନ ଯେତିକି ବୟସ ତାଠାରୁ ଲକ୍ଷେ ଗୁଣ ଜିନିଷ ଅଛି ଜାଣିବାରେ, ଲକ୍ଷ ଗୁଣ ଜିନିଷ ଅଛି ଆମକୁ ବୁଝିବାରେ, ଏ ଜୀବନକୁ ସୁନ୍ଦର ହିସାବରେ କାଟିବାରେ। ତେଣୁ ଜୀବନରେ ସବୁବେଳେ ସମୟ ବାହାର କରନ୍ତୁ ବୁଝିବା ପାଇଁ, ଶିଖିବା ପାଇଁ, ଆଉ ନିଜ ଉପରେ ସମୟ, ଅର୍ଥ, ନିଜ ଉପରେ କିଛି ଜ୍ଞାନୀ ଗୁଣୀ ଲୋକଙ୍କର ପ୍ରଭାବ, ଏସବୁ ଜିନିଷକୁ ଯୋଡ଼ନ୍ତୁ। ନିଜ ଉପରେ ପ୍ରଥମେ ଖର୍ଚ୍ଚ କରନ୍ତୁ, ସମୟ ଦିଅନ୍ତୁ, ନିଜକୁ ଆଗ ସୁଧାରନ୍ତୁ, ଗୋଟେ ପୂର୍ଣ୍ଣ ଜୀବନ କାଟନ୍ତୁ। ଯଦି କେଉଁଠି ଛୋଟ ମୋଟ ଭୁଲ ରହୁଛି, ଅମୂଲ୍ୟ ବାର୍ତ୍ତା ଶୁଣି ଆପଣ ତାକୁ ସୁଧାରନ୍ତୁ। ଯଦି ବଡ଼ ଭୁଲ ରହୁଛି, ସାହାଯ୍ୟ ନିଅନ୍ତୁ। ଏସବୁ ଜିନିଷ ଉପରେ ଧ୍ୟାନ ଦେବେ ଯେ କେତେବେଳେ ଯଦି ଆପଣଙ୍କର ମାନସିକ ଅସ୍ଥିରତା ରହୁଛି, ମାଇଣ୍ଡଫୁଲନେସ୍ ଅର୍ଥ ବର୍ତ୍ତମାନରେ କେମିତି ରହିବେ, ସେଥିପାଇଁ ଆପଣ ନିଶ୍ଚିତ ସଜଗ ରହିବେ। ବର୍ତ୍ତମାନ ଅର୍ଥ ଏଇ ମୁହୂର୍ତ୍ତରେ କ'ଣ ହେଉଛି, ଏଇ ମୁହୂର୍ତ୍ତରେ ଆପଣ ଶୁଣୁଛନ୍ତି, ଏଇ ମୁହୂର୍ତ୍ତରେ ମୁଁ କହୁଛି, ଏଇ ମୁହୂର୍ତ୍ତର ଅମୂଲ୍ୟ ବାର୍ତ୍ତା ଆପଣମାନେ ଶ୍ରବଣ କରୁଛନ୍ତି, ଏଇ ମୁହୂର୍ତ୍ତର ଅମୂଲ୍ୟ ବାର୍ତ୍ତାର ପ୍ରଦାନ ଚାଲିଛି। ଏଇ ହେଉଛି କାର୍ଯ୍ୟ, ଅର୍ଥ ଆ ଛଡ଼ା ଆଉ କିଛି ନାହିଁ। ଏ କାର୍ଯ୍ୟ ଯେତେବେଳେ ସରିଯିବ, ଆମେ ଆଉ କୌଣସି ଗୋଟେ ଜିନିଷରେ ହାତ ଦେବା। ଅର୍ଥ ଆମେ ଯଦି ବର୍ତ୍ତମାନରେ ଥାଆନ୍ତି, ଆମର ଫୋକସ୍ 100% ଆମର ଏଇ ମୁହୂର୍ତ୍ତ ଉପରେ ହିଁ ଥାଏ। ଯେତେବେଳେ ଏଇ ମୁହୂର୍ତ୍ତ ଉପରେ ଆମର ଫୋକସ୍ ଥାଏ, ଆମର ଧ୍ୟାନ ଥାଏ, ନା ବିଗତ ଦିନର ଦୁଃଖ ଥାଏ, ନା ଭବିଷ୍ୟତର ଚିନ୍ତା ଥାଏ। ସେଇ ହେଉଛି ଜୀବନ। ଆମ ମନ ମସ୍ତିଷ୍କ ଦିଆହେଇଛି ତାକୁ ଉପଯୋଗ କରି ଆନନ୍ଦ ନେବା ପାଇଁ, ଆମେ ତାର ଭୁଲ ଉପଯୋଗ କରୁଛନ୍ତି। ବିଗତ ଦିନର ଦୁଃଖକୁ ଯେଉଁ ମସ୍ତିଷ୍କ ଧରି ରଖିଛି କିମ୍ବା ଆଗତ ଦିନର ଯେଉଁ ଭୟ ଆମେ ସମସ୍ତ ପାଖରୁ ଶୁଣୁଛନ୍ତି, ସେଇଆକୁ ଭାବି ଭାବି ଆମେ ବିଚଳିତ ହୋଇ ଜୀବନକୁ ନଷ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନରେ ରହିବା ପାଇଁ ପ୍ରଚେଷ୍ଟା କରିବେ। ଯଦି କେହି ନ ରହିପାରୁଛନ୍ତି, ଯଦି କାହାର ଆଟେନସନ୍ କମ୍ ରହୁଛି, ଯଦି କେହି ସଦାସର୍ବଦା ବିଚଳିତ ରହୁଛନ୍ତି, ତାପରେ ଟିକେ ଧ୍ୟାନ ଦେବେ। ତହିଁ ପରଟି ଶେଷଟି ଆସୁଛି, ଯେଉଁ ଲୋକ ସଦାସର୍ବଦା ଖୁସି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ସେ ଷ୍ଟ୍ରଗଲ୍ କ'ଣ ନା ଆନ୍ତରିକ। ଆକୁ ହୁଏତ ଆପଣମାନେ ବୁଝିପାରୁନଥିବେ, ଯେଉଁମାନେ ଏ ମାନସିକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି ସେମାନେ ଜାଣିପାରୁଥିବେ। ମଣିଷର ସଦାସର୍ବଦା ଦୁଇଟା ଯୁଦ୍ଧ ଚାଲିଥାଏ, ଗୋଟେ ହେଉଛି ବାହାର ଯୁଦ୍ଧ, ଗୋଟେ ହେଉଛି ଆନ୍ତରିକ ଯୁଦ୍ଧ।
ଆନ୍ତରିକ ଯୁଦ୍ଧ ଯେତେବେଳେ ଆରମ୍ଭ ହୁଏ, ବାହାରରେ ସଦାସର୍ବଦା ଯୁଦ୍ଧ ଲାଗି ରହେ। କାରଣ ମଣିଷ ଜୀବନ ହେଉଛି ସେୟା। ମଣିଷ ଜୀବନ କ'ଣ? ଯେମିତି ବାହାର ଅବସ୍ଥା ଠିକ୍ ତାର ଭିତର ଅବସ୍ଥା ସେମିତି। ଅର୍ଥାତ୍ ଭିତରରେ ଯେଉଁ ଯେଉଁ ଅବସ୍ଥା ଅଛି, ବାହାରରେ ସେଇ ସେଇ ଅବସ୍ଥା। ଯଦି ଭିତରରେ ଆପଣ ନକାରାତ୍ମକତା ରହିଛି, ଭିତରରେ ଯଦି ଆପଣ ଦୁଃଖୀ ଅଛନ୍ତି, ବାହାରେ ଆପଣଙ୍କୁ ସେମିତି ସବୁ ଘଟଣା ସାମ୍ନା କରିବାକୁ ପଡ଼ିବ। ବାହାରେ ଆପଣ ଏମିତି ଏମିତି ଘଟଣା ହେବ। ଏହାକୁ କୁହନ୍ତି ବିଚିତ୍ର, ଏହାକୁ କୁହନ୍ତି ଅଦୃଶ୍ୟ ଅଙ୍ଗ। ଏହାକୁ ସେଇଥିପାଇଁ ମୁଁ କହେ 99% ଠାରୁ ଅଧିକା ହେଉଛି ଅଦୃଶ୍ୟ, ମାତ୍ର 1% ଠାରୁ କମ୍ ହେଉଛି ଦୃଶ୍ୟ। ଅର୍ଥାତ୍ ଆପଣଙ୍କ ଭିତରେ ଯେଉଁ ଅଦୃଶ୍ୟ ଯୁଦ୍ଧ, ଦୁଃଖ, ଯନ୍ତ୍ରଣା ଚାଲିଛି, ଯଦି ଚାଲିଛି, ତେବେ ବାହାରେ ସେମିତି ସେମିତି ଦୃଶ୍ୟ ଆପଣ ଦେଖିବେ, ଆପଣଙ୍କ ସହିତ ସେମିତି ସେମିତି ଘଟଣା ଘଟିବ। ଯଦି ବାହାରେ ସୁଖଦ ଅବସ୍ଥା ଅଛି, ମାନସିକ ଅବସ୍ଥା ଭଲ ଅଛି, ଆତ୍ମଶକ୍ତିକୁ ଆପଣ ଅନୁଭବ କରିପାରୁଛନ୍ତି, ଆପଣ ଆଧ୍ୟାତ୍ମ ଅବସ୍ଥାରେ ରହିଛନ୍ତି, ପୂର୍ଣ୍ଣ ସୁଖଦ ଜୀବନ ପାଇଁ ଆପଣଙ୍କର ଫୋକସ୍ ଅଛି, ଆପଣ ନିରୀକ୍ଷଣ କରୁଛନ୍ତି, ତେବେ ବାହାରେ ମଧ୍ୟ ସେମିତି ସେମିତି ଲୋକ ଆପଣଙ୍କ ସହିତ ଯୋଡ଼ି ହେବେ। ଆପଣ ଯଦି ଜୀବନର ଉଚ୍ଚତମ ଅବସ୍ଥାକୁ ଯିବା ପାଇଁ ଚାହୁଁଛନ୍ତି, ସୁଖଦ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେମିତି ସେମିତି ବାର୍ତ୍ତା ଶୁଣିବାକୁ ମିଳିବ, ସେମିତି ସେମିତି ଲୋକ ଆପଣଙ୍କ ସହିତ ଯୋଡ଼ି ହେବେ। ଯଦି ଭିତର ଅବସ୍ଥା ଶୁଦ୍ଧ ଅଛି, ଅର୍ଥାତ୍ ଭିତର ଅବସ୍ଥା ଯେମିତି ବାହାର ଅବସ୍ଥା ସେମିତି। ଆଉ ଯେଉଁ ଲୋକର ଭିତର ଅବସ୍ଥା ଦୁଃଖଦ, ତାର ବାହାର ଅବସ୍ଥା ମଧ୍ୟ ଦୁଃଖଦ। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଯେତେ ଯଦି ଆପଣଙ୍କ ଭିତରେ ଷ୍ଟ୍ରଗଲ୍ ଚାଲିଛି, ଯୁଦ୍ଧ ଚାଲିଛି, ଯନ୍ତ୍ରଣା ଚାଲିଛି, ମୋ ଜୀବନ ଏହା ହେଲାନି, ସେ ହେଲାନି, ହେବ ନ ହେବ, ଅର୍ଥ ମିଳିବ ନ ମିଳିବ, ଜୀବନରେ କ'ଣ ହେବ, ସବୁ ଏଇ ନକାରାତ୍ମକ ଜିନିଷ ଗୁଡ଼ିକ ହିଁ ଆପଣଙ୍କ ଜୀବନରେ ଆକର୍ଷିତ ହେବ। ତେଣୁ ଯଦି ଭିତରେ କୌଣସି ପ୍ରକାର ଯୁଦ୍ଧ ଚାଲୁଛି, ସାହାଯ୍ୟ ନିଅନ୍ତୁ, କେମିତି ଆ ଦେହରୁ ମୁକ୍ତି ପାଇବେ। କାରଣ ଭିତର ଯୁଦ୍ଧ ଯେପର୍ଯ୍ୟନ୍ତ ସମାପ୍ତ ନ ହୋଇଛି, ବାହାରେ କୌଣସି ପରିବେଶ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ ନାହିଁ। ସବୁବେଳେ କିଛି ନା କିଛି ଅସୁବିଧା ଚାଲିବ। ବହୁତ ଲୋକ ଭାବନ୍ତି କାହିଁକି ମୋ ବାହାରେ ଏତେ ଅସୁବିଧା ଚାଲୁଛି? କାରଣ ବାହାରେ ଅସୁବିଧା ଚାଲିବା ପଛରେ ଆପଣଙ୍କର ମନ ମସ୍ତିଷ୍କର 100% ଯୋଗଦାନ ରହିଛି। ଆପଣ ମନ ମସ୍ତିଷ୍କର ଯେଉଁଭଳି ବିକୃତି ଅବସ୍ଥା ଅଛି, ସେଇ କେବଳ ପ୍ରତିଫଳିତ ହେଉଛି ଦୁନିଆରେ। ଦୁନିଆକୁ ସେଥିପାଇଁ କୁହାଯାଏ ଗୋଟେ ଦର୍ପଣ, ଦୁନିଆ ଗୋଟେ ଆଇନା। ଅର୍ଥ ଆମେ ଯେମିତି ଆମର ମୁଖମଣ୍ଡଳକୁ ଦେଖୁଛନ୍ତି ଆଇନାରେ, ଯଦି ବହୁତ ସୁନ୍ଦର ସତେଜ ଯେମିତି ଅପୂର୍ବ ମୁଖମଣ୍ଡଳ ମୋର ଅଛି, ମୁଁ ଯଦି ଦେଖୁଛି ମୋତେ ଯେମିତି ସୁନ୍ଦର ଦିଶିବ କେଉଁଥିରେ ନା ଆଇନାରେ। ଠିକ୍ ସେମିତି ଯଦି କାହାର ମନ ମସ୍ତିଷ୍କ ମଧ୍ୟରେ ସୁନ୍ଦର ଭାବନା ଅଛି, ତାକୁ ସମାଜରେ ମଧ୍ୟ ସେମିତି ସେମିତି ଜିନିଷ ଦିଶିବ। ଯଦି ଆପଣ ମୁଖ ମସ୍ତିଷ୍କର ମଣ୍ଡଳରେ କୌଣସି ଜାଗାରେ କୌଣସି ଗୋଟେ ଦାଗ ରହିଛି, ସେ ମୁଖକୁ ଆପଣ ଆଇନାରେ ଦେଖୁଛନ୍ତି, ସେ ଦାଗ ପ୍ରତିଫଳିତ ହେବ। ଠିକ୍ ସେମିତି ଯଦି ମନ ମସ୍ତିଷ୍କ ଭିତରେ କୌଣସି ବିକୃତି ଭାବନା ରହିଛି, ସେମିତି ସେମିତି ଘଟଣା ସମାଜରେ ସଂସାରରେ ସ୍ୱୟଂଚାଳିତ ହିସାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଆମେ ଏ ଜିନିଷକୁ ଜାଣିପାରୁନାହାନ୍ତି, ଏ ବିଷୟରେ ଆମର ଜ୍ଞାନ କମ୍ ହୁଏତ କେଉଁ ଜାଗାରେ ରହିଯାଇପାରୁଛି, କିମ୍ବା ହୁଏତ ଆମକୁ ଏ ଜିନିଷ ବୁଝାଯାଇନି, ଜଣାଯାଇନି, ଆମେ ଜାଣିପାରୁନାହାନ୍ତି ଯେ କାହିଁକି ଆମ ସହିତ ଏତେ ବେଳେବେଳେ ଅସୁବିଧା ଘଟିଯାଉଛି। କୌଣସି ବ୍ୟକ୍ତି ସହିତ ଅସୁବିଧା ଏଇଥିପାଇଁ ଘଟିଯାଉଛି, ତା ମସ୍ତିଷ୍କ ଭିତରେ ଭୟ ଅଛି, କିମ୍ବା ଏମିତି କିଛି ପାଟର୍ନ ତିଆରି ହେଇଛି, କିମ୍ବା ଏମିତି କିଛି ସେ ଦୁଃଖକୁ ଧରି ରଖିଛି, କିମ୍ବା ଏମିତି କିଛି ବାହାରୁ ସାଙ୍ଗ ସାଥୀ କିମ୍ବା ଅଜ୍ଞାତରେ ଏମିତି କିଛି ପାଟର୍ନ ଡେଭଲପ୍ ହେଇଯାଇଛି ତା ମାଇଣ୍ଡ ଭିତରେ, ତା ସବକନସିୟସ୍ ମାଇଣ୍ଡ ଭିତରେ, ଅବଚେତନ ମନ ମଧ୍ୟରେ, ଯାହା ସେ କେବଳ ପ୍ରତିଫଳିତ କରୁଛି। ଯଦି ବାହାର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଭିତର ଜୀବନକୁ ଆପଣ ପରିବର୍ତ୍ତନ କରିବାକୁ ପଡ଼ିବ। ମନ ମସ୍ତିଷ୍କକୁ ଆପଣ ପ୍ରଥମେ ସଫା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯେତେବେଳେ ବି ଯେଉଁ 6 ଦିନର ସେସନ୍ ନିଏ, ସେଥିରେ ମାତ୍ର 2-3 ଦିନ ଶରୀର ଉପରେ, 4 ଦିନ କେବଳ ତା ଉପରେ ମନ ମସ୍ତିଷ୍କ ଉପରେ ଥାଏ। କାରଣ ଆମ ଜୀବନର ବହୁତ ବଡ଼ ଅଙ୍ଗ ହେଉଛି ମାନସିକ ଅବସ୍ଥା। ଏ 7ଟି ଜିନିଷକୁ ଆପଣମାନେ ସମସ୍ତେ ହୁସିଆର ରହିବେ। ଯଦି ଏ 7ଟି ଜିନିଷ ମଧ୍ୟରେ କୌଣସି ଜିନିଷ ଦେଖାଯାଉଛି, ତାକୁ କେମିତି ନିବୃତ୍ତ କରିବେ, ମୂଳପୋଛ କରିବେ, ତାପରେ ଧ୍ୟାନ ଦେବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ଜୀବନରେ କାମରେ ଆସିବ। ଯଦି ୟା ଭିତରେ କୌଣସି ଗୋଟେ ଜିନିଷ ଅଛି, ଆପଣ ଆକୁ କମେଣ୍ଟ ସେକ୍ସନରେ ମୋ ପାଖକୁ ଲେଖିପାରିବେ, ଆଉ ଆପଣଙ୍କର ସେ ଜିନିଷରୁ କେମିତି ମୁକ୍ତି ପାଇବେ ସେଥିପାଇଁ ଆପଣ ପ୍ରୟାସ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ କାହାର ଆବଶ୍ୟକତା ଥିବ ତା ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ସବସ୍କ୍ରିପସନ୍ କଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଆପଣ ନିଶ୍ଚିତ ଭାବରେ ଅନ୍ କରିବେ, ଦବେଇବେ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚି ପାରିବ। ଆପଣ ପୂର୍ଣ୍ଣ ରୂପରେ ସମସ୍ତ ଯାଙ୍କ ଭିଡ଼ିଓକୁ ତାର ଆନନ୍ଦ ନେଇପାରିବେ, ତା ଦେହରୁ ଶିକ୍ଷା ଗ୍ରହଣ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।